ପରିବେଶ ସଫେଇ ଅଭିଯାନ ନିମନ୍ତେ ତାଙ୍କର ବ୍ୟକ୍ତିଗତ ଉଦ୍ୟମ ପାଇଁ ଲେଖକ ତଥା ପରିବେଶବିତ୍ ଡକ୍ଟର ସାଗର ପ୍ରଧାନ ନିକଟରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଡକ୍ଟର ପ୍ରଧାନ କେନ୍ଦ୍ରାପଡ଼ା ଜିଲ୍ଲାର ଅଡ଼ଗାଁ ମଲ୍ଲିକେଶ୍ୱରପୁରର ବାସିନ୍ଦା। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ଅନୁଯାୟୀ ଚାରା ରୋପଣ, ବେଳାଭୂମି ସଫେଇ, ପୋଖରୀର ପୁନରୁଦ୍ଧାର, ମୃତ୍ତିକା କ୍ଷୟ ରୋକିବା ଆଦି କାମ ପାଇଁ ଡକ୍ଟର ପ୍ରଧାନ ତାଙ୍କ ପୁସ୍ତକର ସମସ୍ତ ରୟାଲିଟି ଅର୍ଥ ଦାନ କରିଛନ୍ତି। ଏହାଛଡ଼ା ଇଲେକ୍ଟ୍ରୋନିକ୍ ଓ ଡାକ୍ତରୀ ବର୍ଜ୍ୟବସ୍ତୁ ପରିଚାଳନା, ପ୍ଲାଷ୍ଟିକ୍ ସମସ୍ୟା, କାର୍ବନ ଫୁଟ୍ ପ୍ରିଣ୍ଟ ହ୍ରାସ କରିବା ଇତ୍ୟାଦି ଦିଗରେ ଅନେକ ପରିବେଶ ସଚେତନତା ପ୍ରବନ୍ଧ ମଧ୍ୟ ସେ ରଚନା କରିଛନ୍ତି। ତାଙ୍କର ଏହି ପରିବେଶ ସୁରକ୍ଷା ଦିଗରେ କରିଥିବା ପ୍ରଚେଷ୍ଟା ପାଇଁ ତାଙ୍କ ନାମ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ 2022ରେ ସ୍ଥାନ ପାଇଛି। ସୂଚନା ଅନୁସାରେ, ପରିବେଶ ସୁରକ୍ଷା ଦିଗରେ ତାଙ୍କ ଉଦ୍ୟମ ପାଇଁ ତାଙ୍କୁ ମିଳିତ ଜାତିସଂଘ ବିଶ୍ୱ ପରିବେଶ ଦିବସ ହିରୋ 2020 ଭାବେ ନାମିତ କରିସାରିଛି। ସେ ମଧ୍ୟ କୋଲ୍ଟ ଟେକ୍ନୋଲୋଜି ଲଣ୍ଡନର ମୁଖ୍ୟ କେରି ଗିଲ୍ଡର ଏବଂ ପ୍ରସିଦ୍ଧ ପୋଲାର ଏକ୍ସପ୍ଲୋରର ରବର୍ଟ ସ୍ୱାନଙ୍କ ଦ୍ୱାରା କ୍ଲାଇମେଟ୍ ଫୋର୍ସ 2041 ସଷ୍ଟେନେବିଲିଟି ଚାମ୍ପିୟନ ତାଲିକାର ଶ୍ରେଷ୍ଠ ତିନି ତାଲିକାରେ ସ୍ଥାନ ପାଇଥିଲେ। ଡକ୍ଟର ପ୍ରଧାନ ଗତ ଏକ ଦଶନ୍ଧି ଧରି ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା, ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍, ଇଲେକ୍ଟ୍ରୋନିକ୍ ବର୍ଜ୍ୟବସ୍ତୁ ପରିଚାଳନା, ଅନ୍ତରୀକ୍ଷ ବିଜ୍ଞାନ ସମ୍ବନ୍ଧୀୟ ଏକାଧିକ ପୁସ୍ତକ ଏବଂ ଅନୁସନ୍ଧାନମୂଳକ ଆଲେଖ୍ୟ ଇତ୍ୟାଦି ରଚନା କରିସାରିଛନ୍ତି। ଏହି ପୁସ୍ତକଗୁଡ଼ିକ ରାଜ୍ୟ ତଥା ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟଗୁଡ଼ିକର ପାଠ୍ୟକ୍ରମରେ ସ୍ଥାନ ପାଇଛି, ଯାହାଦ୍ୱାରା ଅନେକ ଛାତ୍ରଛାତ୍ରୀ ତାଙ୍କ ଅନୁସନ୍ଧାନରେ ପ୍ରୟୋଗ କରି ଉପକୃତ ମଧ୍ୟ ହେଉଛନ୍ତି। ସେ ତାଙ୍କର ଏହି ଉପଲବ୍ଧି ପାଇଁ ପୂର୍ବରୁ ମିଳିତ ଜାତିସଂଘର ପରିବେଶ ହିରୋ ସମ୍ମାନ, ଷ୍ଟୋରି ମିରରର ସର୍ବଶ୍ରେଷ୍ଠ ଲେଖକ ସମ୍ମାନ, ୟୁ ଅନ୍ତର୍ଜାତୀୟ ଲେଖକ ସମ୍ମାନ, ରୋଟାରୀ ସାହିତ୍ୟ ସମ୍ମାନ ଇତ୍ୟାଦିରେ ସମ୍ମାନିତ ହୋଇସାରିଛନ୍ତି। ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍ କ୍ଷେତ୍ରରେ ସାଗରଙ୍କ ଅନୁସନ୍ଧାନ ପାଇଁ ତାଙ୍କୁ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ସମ୍ମାନିତ କରିଛନ୍ତି। ଅପରପଟେ ସାଗରଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ବେଶ ପ୍ରଶଂସା କରାଯାଉଥିବା ବେଳେ ଆଗକୁ ତାଙ୍କର ଏହି ପ୍ରୟାସ ଜାରି ରହିବ ବୋଲି ସେ ସୂଚନା ଦେଇଛନ୍ତି। Bureau report, Mahak TV news.